Welcome to our Pearlvine International Digital Bank. ଏହା ଏକ ବ୍ୟାଙ୍କିଂ ପ୍ରଣାଳୀ ଏବଂ ରୋବୋଟିକ୍ସ ସଫ୍ଟୱେୟାର ଅଟେ। ଏହାର ୱେବସାଇଟ୍ ww.pearlvine.com ଅଟେ। ଏହି ସଫ୍ଟୱେୟାରର ନିର୍ମାତା ଡକ୍ଟର ଡାନିଏଲ ଜନସନ୍ ଅଟନ୍ତି। ଏହି ସଫ୍ଟୱେୟାରର ନିର୍ମାଣ ଆମେରିକାର ଟେକ୍ସାସ୍ ସହରରେ 2015ରେ ହୋଇଥିଲା। 2018 ମସିହାରୁ ଭାରତରେ ଚାଲୁଅଛି। ଏହା ଆଠଟି ଦେଶକୁ ଛାଡ଼ି 156ଟି ଦେଶରେ 5 ବର୍ଷ ଧରି ଲଗାତାର ଭାବେ ଚାଲୁଅଛି। ଏହି ସଫ୍ଟୱେୟାର ସିଷ୍ଟମରେ ଗୋଟିଏ ଅନଲାଇନ୍ ଗ୍ଲୋବାଲ୍ ଆକାଉଣ୍ଟ ଖୋଲାଯାଇଥାଏ 30 ଡଲାରରେ, ଯାହା ଭାରତୀୟ ମୁଦ୍ରାରେ 2250 ଟଙ୍କା ହୋଇଥାଏ। ଯେଉଁଥିରେ ଆକାଉଣ୍ଟ ଧାରକକୁ ଗୋଟିଏ 12 ଅଙ୍କ ବିଶିଷ୍ଟ ଆକାଉଣ୍ଟ ନମ୍ବର ସିଷ୍ଟମ ଦ୍ୱାରା ଦିଆଯାଇଥାଏ। ଏଥିସହିତ ଲଗଇନ୍ ପାସୱାର୍ଡ଼ ତଥା ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ନିଜ ଦ୍ୱାରା ତିଆରି କରାଯାଇଥାଏ। ଖାତା ଖୋଲିବା ପରେ ପରେ ପର୍ଲର ଲୋଗୋ ଆଇଡେଣ୍ଟିଫିକେସନ୍ ପାଇଁ ଦିଆଯାଇଥାଏ। ଆପଣଙ୍କର ପର୍ଲର ପୋଷ୍ଟ ଆସିବା କ୍ଷଣି 156 ଦେଶର ୱାର୍ଲଡ଼ ୱାଇଡ଼ ମେମ୍ବର ଆପଣ ହୋଇଥାନ୍ତି, ଯାହାଫଳରେ ଆପଣ $43,856 ବା ଭାରତୀୟ ମୁଦ୍ରାରେ 32,89,230 ଟଙ୍କାର ମାଲିକ ହୋଇଥାନ୍ତି। ଏହି ସିଷ୍ଟମରେ ଆକାଉଣ୍ଟ ଖୋଲିବା ପାଇଁ ମାତ୍ର email ID, mobile number, name ଯାହା ଆପଣଙ୍କର ବ୍ୟାଙ୍କରେ ଥିବ, 30 ଡଲାର ବା 2250 ଟଙ୍କା ଦରକାର ହୋଇଥାଏ। ଏହି ସଫ୍ଟୱେୟାର ମାଧ୍ୟମରେ କେବଳ ଆପଣଙ୍କ ଆକାଉଣ୍ଟରେ ଡିଜିଟାଲ ପଏଣ୍ଟର କାରବାର ହୋଇଥାଏ। ଭାରତୀୟ ମାପଦଣ୍ଡ ହିସାବରେ 1 DP is equal to 75 or 76 ଟଙ୍କା ହୋଇଥାଏ, ଯାହା ସମୟ ସମୟରେ ବଦଳିଥାଏ। ଏହି ସିଷ୍ଟମ ଆପଣଙ୍କୁ ଦୁଇ ପ୍ରକାରର ରୋଜଗାର ଦେଇଥାଏ। ପ୍ରଥମ ରୋଜଗାର ପାସିଭ୍ ରୋଜଗାର ବା ବୋନସ୍ ରୋଜଗାର। ଦ୍ୱିତୀୟ ରୋଜଗାର ଆକ୍ଟିଭ୍ ରୋଜଗାର ବା ସର୍ଭିସ୍ ରୋଜଗାର। ନନ୍ ୱାର୍କିଂ ଇନକମ୍: ଆପଣ ଏହି ସିଷ୍ଟମରେ ଯୋଡ଼ି ହେବା ପରେ ଆପଣଙ୍କୁ ସିଷ୍ଟମ ମେମ୍ବରସିପ୍ ଦ୍ୱାରା ଆଠଟି ଇନଷ୍ଟଲମେଣ୍ଟରେ $43,856, ଯାହା ଭାରତୀୟ ମୁଦ୍ରାରେ 32,89,230 ଟଙ୍କା ମିଳିଥାଏ। ପ୍ରଥମ କିସ୍ତି 0.40 ଡଲାର, ଯାହା 30 ଟଙ୍କା। ଦ୍ୱିତୀୟ କିସ୍ତି 16 ଡଲାର, ଯାହା 1200 ଟଙ୍କା। ତୃତୀୟ କିସ୍ତି 64 ଡଲାର, ଯାହା 4800 ଟଙ୍କା। ଚତୁର୍ଥ କିସ୍ତି 256 ଡଲାର, ଯାହା 19,200 ଟଙ୍କା। ପଞ୍ଚମ କିସ୍ତି 512 ଡଲାର, ଯାହା 38,400 ଟଙ୍କା। ଷଷ୍ଠ କିସ୍ତି 2048 ଡଲାର ବା 1,53,600 ଟଙ୍କା। ସପ୍ତମ କିସ୍ତି 8192 ଡଲାର, ଯାହା 6,14,400 ଟଙ୍କା। ଅଷ୍ଟମ କିସ୍ତି 32,00,768 ଡଲାର, ସରି, 32,768 ଡଲାର, ଯାହା 24,57,600 ଟଙ୍କା। ସମୁଦାୟ $43,856 ବା 32,89,230 ଡଲାର। କିନ୍ତୁ ଏଠାରେ ପ୍ରଶ୍ନ ଉଠେ ଯେ 30 ଡଲାର ବା 2250 ଟଙ୍କାରେ ଆକାଉଣ୍ଟ ଖୋଲିବା ଦ୍ୱାରା $43,856 ବା 32,89,230 ଟଙ୍କା କେଉଁଠାରୁ କମ୍ପାନୀ ବା ସଫ୍ଟୱେୟାର ଦେଉଛି? 30 ଡଲାରର ଭାଗ ବା 2250 ଟଙ୍କାର ଭାଗ 1125 ଟଙ୍କା ବା 15 ଡଲାର ଅପଲାଇନକୁ, 750 ଟଙ୍କା ବା 10 ଡଲାର ଆଠଟି ଅପଲାଇନକୁ 1.25 ଡଲାର ଲେଖାଏଁ, 375 ଟଙ୍କା ବା 5 ଡଲାର ସିଷ୍ଟମ ଅଟୋପୁଲକୁ ଯାଇଥାଏ। ଏବେ ଆମେ ଜାଣିବା ଗୋଟିଏ ଦିନରେ ସିଷ୍ଟମକୁ ଅଟୋପୁଲ କେତେ ଯାଉଛି।
ଯଦି ଗୋଟିଏ ଦେଶରେ ଗୋଟିଏ ମିନିଟରେ ଗୋଟିଏ ଆକାଉଣ୍ଟ ଖୋଲାଯାଇଥାଏ, ତେବେ ଆକାଉଣ୍ଟ ହେବ 1 into 60 into 24 is equal to 1440ଟି account. 156ଟି ଦେଶରେ ଆକାଉଣ୍ଟ ହେବ 1440 ଗୁଣନ 156, 2,24,640ଟି ଆକାଉଣ୍ଟ। ଅଟୋପୁଲକୁ 375 ଟଙ୍କା ହିସାବରେ ଟଙ୍କା ଯିବ 8,42,40,000 ଟଙ୍କା ଗୋଟିଏ ଦିନରେ। ଯଦି ତାର ଅଧା ଟଙ୍କା ବି ଅଟୋପୁଲରେ କମ୍ପାନୀକୁ ବା ସିଷ୍ଟମକୁ ଯାଏ, ତେବେ ଆମକୁ ଅଟୋପୁଲ ମିଳିବାରେ କୌଣସି ଅସୁବିଧା ହେବ ନାହିଁ। ଏହି ସିଷ୍ଟମରେ ଯେତେ ନୂଆ ଖାତା ଖୋଲିଥାଏ, ସେଥିରୁ ଆସୁଥିବା ଅଟୋପୁଲ ଟଙ୍କା ରୋବୋଟିକ୍ ସଫ୍ଟୱେୟାର ଦ୍ୱାରା ପୁରୁଣା ଖାତାକୁ ପଠାଇ ଦିଆଯାଇଥାଏ। ପର୍ଲଭାଇନର ସମସ୍ତ ଟଙ୍କା ଉଠାଇବା ପାଇଁ ଆପଣ ବ୍ୟାଙ୍କ ଖାତା number, IFSC code, SWIFT code, cancel cheque, ନୋମିନିର ନାମ, ଜନ୍ମ ତାରିଖ ଦେଇ KYC କରିବାକୁ ପଡ଼େ। KYC successful message 36 ଘଣ୍ଟା ଭିତରେ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ଆସିଯାଇଥାଏ। ଏହି ସମସ୍ତ ଡଲାରକୁ ଭାରତୀୟ ବ୍ୟାଙ୍କକୁ ଟ୍ରାନ୍ସଫର କଲେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା RBI ନିୟମ ଅନୁସାରେ 10% ଟ୍ୟାକ୍ସ କଟି ବ୍ୟାଙ୍କ ଖାତାକୁ ଆସିଥାଏ। ଯଦି ଆପଣ ଏହି ଟଙ୍କାକୁ ପ୍ରଥମରୁ କିମ୍ବା ଯେତେବେଳେ ଇଚ୍ଛା ହେବ ଉଠାଇବା ଲାଗି ନିର୍ଦ୍ଦିଷ୍ଟ ଦୁଇଟି ନିୟମ ଅଛି। ପ୍ରଥମ ନିୟମ, ଯେକୌଣସି ଚାରୋଟି ଲୋକଙ୍କ ଖାତା ଖୋଲିବା ପାଇଁ ପଡ଼ିଥାଏ। ଦ୍ୱିତୀୟ ନିୟମ, ଆପଣ ଦେଇଥିବା ଚାରୋଟି ଆକାଉଣ୍ଟରୁ ଆପଣଙ୍କର ରୋଜଗାର $15 ହୋଇଥାଏ। ସେଥିରୁ $40ରେ ଆପଣ ଆପଣଙ୍କର ଆକାଉଣ୍ଟକୁ ଅପଗ୍ରେଡ଼ କରିବାକୁ ପଡ଼ିଥାଏ। ୱାର୍କିଂ ଇନକମ୍ ପ୍ଲାନ୍, କାମ କରିବା ଦ୍ୱାରା ଶୀଘ୍ର ରୋଜଗାର ହୋଇଥାଏ। ପ୍ରଥମ, ରେଫରାଲ ରୋଜଗାର 50%। ଦ୍ୱିତୀୟ, ଟିମ୍ ପରଫର୍ମାନ୍ସ ବୋନସ୍ $1.25। ତୃତୀୟ, ସିଷ୍ଟମ୍ ଅଟୋପୁଲ ରୋଜଗାର। ଚତୁର୍ଥ, ଅପଗ୍ରେଡେସନ୍ ରୋଜଗାର 50%। ରେଫରାଲ ରୋଜଗାର, ଆପଣ ଗୋଟିଏ ଲୋକର ଖାତା ଖୋଲିବା ପରେ ପରେ ଆପଣ ସେହି ଖାତାରୁ $15 ବା 1125 ଟଙ୍କା ପାଇଥାନ୍ତି। ଟିମ୍ ପରଫର୍ମାନ୍ସ ବୋନସ୍, ଆପଣ ଓ ଆପଣଙ୍କ ଟିମ୍ ଦ୍ୱାରା ଯେଉଁ ନୂତନ ଖାତା ଖୋଲାଯାଇଥାଏ, ସେଥିରୁ ଆପଣ $1.25 ବା 100 ଟଙ୍କା ଲେଖାଏଁ ସମସ୍ତଙ୍କଠାରୁ ପାଇଥାନ୍ତି, କେବଳ ଆଠଟି ଲେବୁଲ୍ ଯାଏଁ। ସିଷ୍ଟମ୍ ଅଟୋପୁଲ ରୋଜଗାର, ସମସ୍ତ ଆକାଉଣ୍ଟରୁ 375 ଲେଖାଏଁ ପର୍ଲଭାଇନ୍ ରୋବୋଟିକ୍ ସଫ୍ଟୱେୟାର ଦ୍ୱାରା ସଞ୍ଚୟ କରାଯାଇଥାଏ। ସେଥିରୁ ଆପଣଙ୍କୁ 32,89,230 ଟଙ୍କା ମିଳିବ। ଅପଗ୍ରେଡ଼ ରୋଜଗାର, ଆପଣଙ୍କର ସାତଟି ଲେବୁଲରେ କେହି ବି ଜଣେ ତାଙ୍କର ଆକାଉଣ୍ଟକୁ ଅପଗ୍ରେଡ଼ କରନ୍ତି, ଆପଣଙ୍କୁ ତା'ର 50% ମିଳିବ। ପ୍ରଥମ ଲେବୁଲ୍ ପର୍ଲ, $30ର 50% $15, ଯାହା ଟଙ୍କାରେ 1125 ଟଙ୍କା। ଦ୍ୱିତୀୟ ଲେବୁଲ୍ କୋରାଲ, $40ର 40% $20 ବା 1500 ଟଙ୍କା। ତୃତୀୟ ଲେବୁଲ୍ ଅନିକ୍ସ, $100ର 50% $50, ଯାହା 3750 ଟଙ୍କା। ଚତୁର୍ଥ ଲେବୁଲ୍ କ୍ୱାର୍ଜ, $1000ର 50% $500, ଯାହା 37,500 ଟଙ୍କା। ପଞ୍ଚମ ଲେବୁଲ୍ ଆମେଥିଷ୍ଟ, $5000ର 50% $2500, ଯାହା 1,87,500 ଟଙ୍କା। ଷଷ୍ଠ ଲେବୁଲ୍ ଟୋପାଜ୍, 10,000ର 50% $5000 ବା 3,75,000 ଟଙ୍କା। ସପ୍ତମ ଲେବୁଲ୍ ରୁବି, $20,000ର 50% $10,000 ବା 7,50,000 ଟଙ୍କା। ନିଜ ପରିବାର ଓ ନିଜର ସ୍ୱପ୍ନ ପୂରଣ ପାଇଁ ପର୍ଲଭାଇନ୍ ଇଣ୍ଟରନ୍ୟାସନାଲରେ ଆପଣ ଗୋଟିଏ ଆକାଉଣ୍ଟ ଖୋଲିବା ନିହାତି ଆବଶ୍ୟକ। ନିଜର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।